ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକଙ୍କ ଭୀଷ୍ମ ପିତାମହ ସ୍ବର୍ଗତ ଅମରେନ୍ଦ୍ର ଲାଲ ବୋଷଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ବୁଧବାର ଦିନ ଆୟୋଜିତ ହୋଇଯାଉଛି। ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମ୍ବାଦିକ ପରିବାର ମୟୂରଭଞ୍ଜ ପକ୍ଷରୁ ଆୟୋଜିତ ଶିବିରକୁ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ ଉଦ୍ଘାଟନ କରିବା ସହିତ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ କଲ୍ୟାଣ କୁମାର ସିହ୍ନା, ରାମଚନ୍ଦ୍ର ଦାସ, ସୁକାନ୍ତ କୁମାର ଜୁ, କବି ବିଷ୍ଣୁ ଶତପଥୀ, ବିଭୁଦତ୍ତ ଦାସ ଓ ସମାଜସେବୀ ଅମର ସେଠୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା କୋଣ ଅନୁକୋଣରୁ ସାମ୍ବାଦିକ ଓ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରି ସ୍ବର୍ଗତ ଅମରେନ୍ଦ୍ର ଲାଲଙ୍କ 60 ବର୍ଷର ସାମ୍ବାଦିକତା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଓ ରକ୍ତଦାତା କାର୍ଡ ସହିତ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ରକ୍ତ ଭଣ୍ଡାରର ଡାକ୍ତର ଓ ବୈଷୟିକ ଟିମ୍ ରକ୍ତ ସଂଗ୍ରହରେ ସହଯୋଗ କରିଥିବା ବେଳେ ଶିବିର ପରିଚାଳନାରେ ଅସୀମ ଚକ୍ରବର୍ତ୍ତୀ, ସୋମନାଥ ସିଂ ଓ ଶ୍ରୀମା ମହିଳା ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। 2026 ଜାନୁଆରୀ 17 ତାରିଖରେ ଜିଲ୍ଲାର ଅନ୍ୟତମ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ମଳୟ ମହାନ୍ତଙ୍କ ସ୍ମୃତିରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସିଦ୍ଧାନ୍ତ ନିଆଯାଇଅଛି।
ଅମର କୁମାର ସେଠୀ, ସମାଜସେବୀ।
ରକ୍ତର ଯେଉଁ ଅଭାବ ରହିଛି, ଆଜି ଏକ ଯେଉଁ ସ୍ମୃତିରେ ରକ୍ତଦାନ କରୁଛି, ସାମ୍ବାଦିକମାନେ ଆସୁଛନ୍ତି, ଏହା ଏକ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ନିହାତି ସୃଷ୍ଟି କରିବ। ମୁଁ ତ ଧନ୍ୟବାଦ ଦେବି ମୋର ମୟୂରଭଞ୍ଜ ସମସ୍ତ ସାମ୍ବାଦିକ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେତେ ସୁନ୍ଦର ପରିକଳ୍ପନା ସେମାନେ କରିପାରିଲେ। କାହିଁକି ସମସ୍ତେ ଜାଣନ୍ତି ସାମ୍ବାଦିକ କେବଳ ଲେଖନୀ ତାଙ୍କ ପରକାଷ୍ଠା ଦେଖାନ୍ତି ବୋଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଭାବୁଛି ଓଡ଼ିଶାରେ ତ ପ୍ରଥମ ଥର ହେଇଥିବ, ଯେଉଁଥିରେ କି ସାମ୍ବାଦିକ ନିଜେ ବ୍ଲଡ଼ ଦେବା ସଙ୍ଗେ ସଙ୍ଗେ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି ଯେ ନାଇଁ, ବ୍ଲଡ଼ ମଣିଷ ଏକ, ବ୍ଲଡ଼ ଏକ, ଯେମିତି କହୁଛନ୍ତି ଗଛ ଏକ, ମଣିଷ ଗୋଟେ ହେଲେ ଯେମିତି ଗଛ ଲଗାଯାଏ, ସେମିତି କିନ୍ତୁ ବ୍ଲଡ଼ ଜଣେ ଦେଲେ ଗୋଟେ ଲୋକର ଜୀବନ ବଞ୍ଚିପାରିବ ଏବଂ ସେଇଟା ଚାରିଜଣ ଲୋକ ପାଇପାରିବେ। ସେଇ ଚିନ୍ତାଧାରା ନେଇ ସେମାନେ ଆଗେଇ ଆସିଲେ ଏବଂ ବହୁତ କମ୍ ସମୟ ଭିତରେ ସେମାନେ କଲେ, ମୁଁ ତାଙ୍କୁ ସାଧୁବାଦ ଦେଇକି ରହିପାରୁନି। ତେଣୁ ମୁଁ ଭାବୁଛି ଏଇଟା ବୋଧେ ଅଲ୍ ଓଡ଼ିଶାରେ, ଓଡ଼ିଶା ସାରା ଗୋଟେ ଯଦି ତାର ଗୋଟେ ସଚେତନ ବାର୍ତ୍ତା ଯିବ, ସବୁ ଜିଲ୍ଲା ସାମ୍ବାଦିକ ସଂଘ ଯଦି ଏମିତି କରିପାରନ୍ତେ ଏବଂ ଆଗାମୀ ଦିନରେ ନିହାତି ବ୍ଲଡ଼ କିଛି ମାତ୍ରାରେ ସମାଧାନ ହେଇପାରିବ ମୁଁ ଆଶା କରୁଛି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି।
ଆଜି ସ୍ବର୍ଗତ ଅମରେନ୍ଦ୍ର ଲାଲ ବୋଷଙ୍କ ପାଇଁ ଯେଉଁ ରକ୍ତଦାନ ଶିବିର, ତାଙ୍କ ବିଷୟରେ ସବିଶେଷ ଟିକେ କହିବେ, କାରଣ ସେ ସାମ୍ବାଦିକ ଯେଉଁ ତାଙ୍କୁ କୁହାଯାଉଛି ଭୀଷ୍ମ ପିତାମହ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ବର୍ଗତ ଅମରେନ୍ଦ୍ର ଲାଲ ବୋଷ, ଯାହା ନାଁ ହିଁ କାଫି, ଯିଏ ସାମ୍ବାଦିକ ଜଗତରେ ଜଣେ ଧ୍ରୁବ ତାରା ଥିଲେ ବା ଭୀଷ୍ମ ପିତାମହ କହିଥିଲେ। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଇଂରାଜୀ ପତ୍ରିକା ପଢ଼ିବା ପାଇଁ ବା ଇଂରାଜୀ ପତ୍ରିକା ବିଷୟରେ ପଢ଼େ, ଖବରକାଗଜ ବିଷୟରେ ପ୍ରଶ୍ନ ଉଠେ, ସେତେବେଳେ ଅମରେନ୍ଦ୍ର ବୋଷଙ୍କ ନାମ ହିଁ ଆସେ। କାରଣ ସେ ଜଣେ ଏକମାତ୍ର ସାମ୍ବାଦିକ ଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ଇଂରାଜୀ ପେପରରେ ସାମ୍ବାଦିକତା କରୁଥିଲେ। ବିଭିନ୍ନ ପ୍ରତିଷ୍ଠିତ ସମ୍ବାଦପତ୍ରରେ ସେ କାମ କରି ଆସିଛନ୍ତି ଏବଂ ତାଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ ବହୁ ସାମ୍ବାଦିକ ତାଙ୍କଠୁ ଶିଖିକି ଆଜି ସାମ୍ବାଦିକତା କରୁଛନ୍ତି। ଆଉ ତାଙ୍କର ମୟୂରଭଞ୍ଜ ଜିଲ୍ଲା ପାଇଁ ସାମ୍ବାଦିକ କ୍ଷେତ୍ରରେ ବହୁତ ଅବଦାନ ଅଛି। ସେ ଜଣେ ଭୀଷ୍ମ ପିତାମହ ଆଉ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ ହେଉଛି, ଯାହାକି ଗୋଟେ ବହୁତ ମାନେ ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାଉ ସବୁ ସାମ୍ବାଦିକମାନେ ଜଣେ ଭୀଷ୍ମ ପିତାମହକୁ ମନେ ପକାଇ ଆଜି ଯେଉଁ ଦିନରେ ଯେଉଁ ରକ୍ତଦାନ କାମ କରୁଛନ୍ତି, ଏହା ସମସ୍ତଙ୍କୁ ଉତ୍ସାହ ଦେଇଛି। ଏହା ମଧ୍ୟ ଆଗାମୀ ଦିନରେ ଚାଲୁ ରହିବ ଏବଂ ସମସ୍ତେ ସାମ୍ବାଦିକମାନେ ଜିଲ୍ଲା ସ୍ତରରେ କୋଣ ଅନୁକୋଣ ଆସି ଆଜି ରକ୍ତଦାନ କରୁଛନ୍ତି।
ଯେ ଜିଲ୍ଲାରେ ହେଲା, ଏହା ଏକ ବୈପ୍ଳବିକ ଚିନ୍ତାଧାରା ହେଇପାରେ ଯେ ସାରା ଓଡ଼ିଶା ଭାରତବର୍ଷରେ ମଧ୍ୟ ଏହା ହେଇପାରେ। ଏହା ଯଦି ହୁଏ, ତ ରକ୍ତର ଯେଉଁ ଅଭାବ ରହିଛି କିଛି ମାତ୍ରାରେ ହ୍ରାସ।
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥା ବା ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ରକ୍ତଦାନ କରିଥାନ୍ତି, କିନ୍ତୁ ଚତୁର୍ଥ ସ୍ତମ୍ଭ କହୁଥିବା ଯେଉଁ ସାମ୍ବାଦିକମାନେ ବା ଗଣମାଧ୍ୟମମାନେ, ଯେ ସେମାନେ ଏକ ମହାନ ଚିନ୍ତାଧାରା ନେଇ ଯେଉଁ ଆଜି ଯେଉଁ ପ୍ରକାର ଆଜି ସେମାନେ ରକ୍ତଦାନ ସ୍ୱେଚ୍ଛାକୃତ ଆୟୋଜନ କଲେ, ଏଇଟା ନିହାତି ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ। ମୁଁ ଭାବୁଛି ଏଇଟା ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ ହେଲା। ଯେମିତି ଆମେ ଜଣେ ବରିଷ୍ଠ ସାମ୍ବାଦିକ ବା ସାମ୍ବାଦିକର ଭୀଷ୍ମ ପିତାମହ ଅମରେନ୍ଦ୍ର ଲାଲ ବୋଷଙ୍କ ସ୍ମୃତିରେ ଆମେ ରକ୍ତଦାନ କ୍ୟାମ୍ପ ଆୟୋଜନ କଲୁ, ଏହା ସମଗ୍ର ଓଡ଼ିଶା ପାଇଁ ଏକ ଆହ୍ୱାନ କରିବ ଏବଂ ସମସ୍ତଙ୍କୁ ମାନେ ଗୋଟେ ଆଗେ ଆଉ ମାନେ ଯିଏ ଯାହା ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ପାଇଁ ମାନେ ରକ୍ତଦାନ କରିବା ପାଇଁ ତାକୁ ଆଗେଇ ନେବ।
ସାର୍ଙ୍କ ଯେଉଁ ଅଛି ତାଙ୍କ ଦିବସ ଅନୁସାରେ ରକ୍ତଦାନ ଶିବିର ସାମ୍ବାଦିକମାନେ ଆସୁଛନ୍ତି, ମହାପୁଣ୍ୟ କେମିତି ଦୃଷ୍ଟି ଦେଉଛନ୍ତି?
ଦେଖନ୍ତୁ, ରକ୍ତଦାନ ଗୋଟେ ମହତ୍ଵ ଦାନ। ଏଇଟା କେବଳ ଦାନ ସାଙ୍ଗରେ ଯିବନି, ଏଇଟା ବହୁତ ରୋଗୀଙ୍କର ଜୀବନ ବଞ୍ଚାଏ, ବହୁତ ରୋଗୀଙ୍କ ପାଇଁ କାମରେ ଆସେ, ଯେଉଁମାନେ କି।
ରକ୍ତ ନ ପାଇକରି ଅନେକ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏଇଟା ଗୋଟେ ଆମେ ଆୟୋଜିତ କଲୁ ଯେ ରକ୍ତଦାନ କରିବା, ପୁଣି କାହା ନାମରେ କରିବା ନା ଅମରେନ୍ଦ୍ର ଲାଲ ବସ୍। ଅମରେନ୍ଦ୍ର ଲାଲ ବସ୍ କିଏ? ଯିଏକି 60 ବର୍ଷର ସାମ୍ବାଦିକତା ଆମମାନଙ୍କ ପାଇଁ ପୂଜ୍ୟ, ନମସ୍ୟ, ଇନ୍ସପିରେସନ୍। ଅମରେନ୍ଦ୍ର ଲାଲ ବସ୍ ଗୋଟେ ଏମିତି ନାମ ଯିଏକି ସାମ୍ବାଦିକତା କ୍ଷେତ୍ରରେ ମୟୂରଭଞ୍ଜ ନୁହଁ, ଓଡ଼ିଶା ନୁହଁ, ସାରା କଣ୍ଟ୍ରିରେ, ସାରା ଭାରତବର୍ଷରେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କରି ନାମରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ସାମ୍ବାଦିକତା କାର୍ଯ୍ୟରତ ସାମ୍ବାଦିକ ଆଜି ରକ୍ତଦାନ କରି ତା'ର ଏକ ନମୁନା ଉଦ୍ଦିଷ୍ଟ କରିବାକୁ ଚାହେଁ ଯେ ଯଦି ସମସ୍ତେ କରିପାରିବେ, ଆମେ କାହିଁ ଦାନ କରିପାରିବୁନି? ଆମେ ରୋଗୀଙ୍କର ଉଦ୍ଦିଷ୍ଟ ପାଇଁ ଆମେ ସବୁବେଳେ ଅଛୁ। ଯେତେବେଳେ ଯିଏ ବି ଡାକିବ, ଆମ ସାମ୍ବାଦିକତାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯାଇ ରକ୍ତ ଦେବା ପାଇଁ ସ୍ୱେଚ୍ଛାକୃତ ଭାବରେ ଯିବେ।
ଓଡ଼ିଶାରେ ରକ୍ତର ଅଭାବ ରହିଛି। ଯଦି ସାମ୍ବାଦିକମାନେ ଏହିପରି ଯଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରନ୍ତି, ତେବେ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ।
ନିଶ୍ଚିତ ଭାବରେ ଏଇଟା କେବଳ ମୟୂରଭଞ୍ଜରେ ସୀମିତ ନ ରହୁ, ମୁଁ କହିବି ଏଇଟା ଓଡ଼ିଶାରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଏହା ଇଚ୍ଛା ରହିବା ଦରକାର ଯେ ଆମେ ପ୍ରତି 3 ମାସ, 4 ମାସ, 6 ମାସରେ ଯାଇକରି ଆମେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇ ରୋଗୀମାନଙ୍କର ଜୀବନ ବଞ୍ଚାଇ ପାରିବା।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।